ବସ୍ତାଠାରୁ ଦୂରରେ ଯୋଡ଼ାସାହି ପ୍ରାଥମିକ ବିଦ୍ୟାଳୟ। ଝାଟିମାଟି କୁଡ଼ିଆ ପାଲଟିଛି ରୋଷେଇ ଶାଳା। ଶୌଚାଳୟ ପିଲାଙ୍କ ପାଇଁ ସାତ ସପନ। ରାଜ୍ୟ ସରକାର ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ବାସ୍ତବ ଚିତ୍ର ଦେଖିଲେ ଜଣାପଡୁଛି, ସରକାରଙ୍କ ଯୋଜନା ଓ ଶିକ୍ଷାର ବିକାଶ ବାଟବଣା ହୋଇପଡ଼ିଛି। ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗାରପଲ୍ଲୀ ପଞ୍ଚାୟତର ଯୋଡ଼ାସାହି ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ବିଦ୍ୟାଳୟରେ 26 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ 2 ଜଣ ଶିକ୍ଷକଙ୍କ ସହିତ ଦୁଇଟି ଶ୍ରେଣୀଗୃହ ରହିଛି। ଜଙ୍ଗଲ ପାଖରେ ରହିଥିବା ଏହି ବିଦ୍ୟାଳୟରେ ସୁରକ୍ଷା ପାଚେରୀଟିଏ ମଧ୍ୟ ନାହିଁ, ଯାହାଫଳରେ ଅନେକ ସମୟରେ ଜଙ୍ଗଲୀ ଜନ୍ତୁ ବିଦ୍ୟାଳୟ ନିକଟକୁ ଚାଲି ଆସନ୍ତି। ବିଦ୍ୟାଳୟରେ ଶୌଚାଳୟଟିଏ ପିଲାଙ୍କ ସ୍ୱପ୍ନ ପାଲଟିଥିବା ବେଳେ ଗଛମୂଳ ପାଲଟିଛି ରୋଷେଇଶାଳା। ବିଦ୍ୟାଳୟରେ ରୋଷେଇ ଘରଟିଏ ନଥିବାରୁ ଏକ କଇତ ଗଛ ମୂଳେ ଝାଟି ମାଟିର ବାଡ଼ ଦିଆଯାଇ ଟିଣ ତଳେ ରୋଷେଇ ହେଉଛି ମଧ୍ୟାହ୍ନ ଭୋଜନ। କବାଟ ବିହୀନ ରୋଷେଇଶାଳରେ ବିପଦପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଉଛି କୋମଳମତି ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ। ବିଦ୍ୟାଳୟର ସମସ୍ୟାକୁ ନେଇ ଗ୍ରାମବାସୀ ଓ ସ୍କୁଲ ପରିଚାଳନା କମିଟି ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସୁଫଳ ମିଳିପାରିନାହିଁ।
ମୋ ନାଁ ହେଉଛି ପ୍ରଦ୍ୟୁପ୍ତ କୁମାର ସାହୁ। ଆମ ଘର ହେଉଛି ଯୋଡ଼ାସାହି। ମୁଁ ଏକ୍ସ PSC member, Singarapalli ପଞ୍ଚାୟତର। ଦେଖନ୍ତୁ, ଏ ସ୍କୁଲ ସ୍ଥାପନ ହେବାର 2008 ମସିହା ହେଇଗଲା। ସ୍କୁଲ ବଡ଼ କଷ୍ଟରେ ଗାଁ ବାଲାଙ୍କର ଆବଶ୍ୟକତାକୁ ନେଇକି ସ୍କୁଲ ସ୍ଥାପନ ହେଲା। କିନ୍ତୁ ଏଇଠି ଯେଉଁ ପ୍ରଧାନ ଶିକ୍ଷକ ରହିଆସିଛନ୍ତି, ସେ ଦୀର୍ଘ ବର୍ଷ ହେଲା ପ୍ରଧାନ ଶିକ୍ଷକ ଭାବରେ ଏଇଠି ରହିଆସିଛନ୍ତି। ତାଙ୍କର ଇଚ୍ଛା ଶକ୍ତି ଅଭାବ, ଏକ ହେଉଛି ଲାଭଖୋର ମନୋଭାବ। କାହିଁକିନା ତଳ ଦିନେ ଗୋଟେ ସ୍କୁଲ ଘର ପାଇଁ 2009-10 ମସିହାରେ ସ୍କୁଲ ଘର ରୋଷେଇ ଘର ପାଇଁ ଆସିଥିଲା। କିନ୍ତୁ ସେ ମହାଶୟ ତାକୁ ସ୍କୁଲ ରୋଷେଇ ଘର ନକରି ତାକୁ ରିଟର୍ଣ୍ଣ କରିଦେଲେ, ସେ ରୋଷେଇ ଘର ପଳେଇଲା। ତା ପରବର୍ତ୍ତୀ ସମୟରେ ୟାଙ୍କର ସ୍କୁଲର କୌଣସି ଉନ୍ନତି ପାଇଁ ମୁଁ କାହିଁ ଗ୍ରାମବାସୀ ଆମେ ଅନୁଭବ କରୁନୁ ଯେ ସ୍କୁଲର ଡେଭଲପମେଣ୍ଟ ପାଇଁ କିଛି କରିବା। କାହିଁକିନା ୟାଠୁ ପରେ ବି ଯେଉଁ ସ୍କୁଲ ହେଇଛି, ସ୍କୁଲର ଡେଭଲପମେଣ୍ଟ ଅଧିକା ହେଇଛି। ଏକ ଦେଖୁଛନ୍ତି ତ ଆପଣ, ସୁରକ୍ଷା ପାଚେରୀ ନାହିଁ। ଏଠି ନିକଟରେ ଜଙ୍ଗଲ ଜନ୍ତୁ ବି ଆସିବାର ଭୟ ଅଛି। ବୁଲା କୁକୁର, ଗାଈ ଗୋରୁ ବି ପଶି ଆସୁଛନ୍ତି। ଏପଟେ ତ ଆପଣ ଦେଖୁଛନ୍ତି, ଏଠି ଆପଣଙ୍କର ଶୌଚାଳୟ, ଏଠି ପିଲାମାନେ ଶୌଚ ହେବା ପାଇଁ ଯାଉଛନ୍ତି। ଏ ହେଉଛି ଅବସ୍ଥା। ତେଣୁ କଥା ହେଉଛି, ମୁଖ୍ୟତଃ ଏଇଠି ଦାୟୀ ହେଉଛନ୍ତି ପ୍ରଧାନ ଶିକ୍ଷକ, ଯିଏକି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେ କୌଣସି ତାଙ୍କର ମନୋଭାବ ନୁହଁ ଯେ ସ୍କୁଲର ଡେଭଲପ୍ କରିବା ଆଉ ସ୍କୁଲର ତାଙ୍କର କିଛି ଗୋଟେ କରିବାର ଚିନ୍ତାଧାରା ତାଙ୍କର ରହୁନି। ସେ କେବଳ କୁହନ୍ତି, ମୁଁ ଯିବି, ପାଠ ପଢ଼େଇବି, ଆସିବି। ଆଉ ଅଧିକାଂଶ ସମୟ ସେ ପ୍ରାୟତଃ ଅଫିସ୍ କାମରେ ରହୁଛନ୍ତି। ସ୍କୁଲରେ ବି ଶିକ୍ଷାଦାନ ବ୍ୟାହତ ହେଉଛି। ତେଣୁ ଆପଣ ଦେଖୁଛନ୍ତି ତ ସ୍କୁଲର ଅବସ୍ଥା। ତେଣୁ ଆମେ ଦାବି କରିବୁ ଯେ ସ୍କୁଲର କେମିତି ଏ ଯେଉଁ ଅସୁରକ୍ଷିତ ଭାବରେ ରୋଷେଇ ଘରଟା ଅଛି, ତାକୁ ରୋଷେଇ ଘରଟି ସୁରକ୍ଷିତ ଭାବରେ ରୋଷେଇ ଘର କରାଯାଉ। ତାପରେ ସୁରକ୍ଷା ପାଚେରୀ ଟିକେ ହେଉ, ପିଲାମାନଙ୍କ ଶୌଚାଳୟ ଯିବା ପାଇଁ, 1 2 ଯିବା ପାଇଁ ଛୋଟ ଛୋଟ ପିଲାମାନେ ତାଙ୍କ ପାଇଁ ବ୍ୟବସ୍ଥା ହେଉ। ଆଉ ମଧ୍ୟ ଏଇ ଯେଉଁ ଶିକ୍ଷକ ଅଛନ୍ତି, ପ୍ରଧାନ ଶିକ୍ଷକ, ୟାଙ୍କୁ ଏଠିକି ଆଉ ଜଣେ ନୂଆ ପ୍ରଧାନ ଶିକ୍ଷକ ଦିଆଯାଉ। ଏତିକି ଆମର ଦାବି ରହିବ।
ବିଦ୍ୟାଳୟ ଆରମ୍ଭ ତଥା 2008 ମସିହାରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ ଜଣେ ଶିକ୍ଷକ ରହିଆସିଥିବାରୁ ଶିକ୍ଷକଙ୍କ ଲାଭଖୋର ମନୋଭାବ ଯୋଗୁଁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ପାଇଁ ରୋଷେଇ ଗୃହଟିଏ ନିର୍ମାଣ ହୋଇପାରୁନାହିଁ କିମ୍ବା ବିଦ୍ୟାଳୟର କୌଣସି ଉନ୍ନତି କାର୍ଯ୍ୟ ହୋଇପାରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପ୍ରଧାନ ଶିକ୍ଷକଙ୍କ ଇଚ୍ଛାଶକ୍ତି ଅଭାବ ଓ ମନମାନି ଯୋଗୁଁ ବିଦ୍ୟାଳୟର ଉନ୍ନତି ହୋଇପାରୁନଥିବା ବେଳେ ପ୍ରଧାନ ଶିକ୍ଷକ ଅଧିକାଂଶ ସମୟ ଅଫିସ କାମ ବାହାନା କରି ସ୍କୁଲ ଆସୁନଥିବାରୁ ଶିକ୍ଷାଦାନରେ ବ୍ୟାଘାତ ସୃଷ୍ଟି ହେଉଥିବା ଅଭିଯୋଗ ହେଉଛି।
ମୋ ନାଁ କୃଷ୍ଣଚନ୍ଦ୍ର ସାହୁ। ଯୋଡ଼ାସାହି ଗାଁର ପ୍ରାଥମିକ ବିଦ୍ୟାଳୟର ମୁଁ ସେକ୍ରେଟାରୀ, ସଭାପତି ପଦରେ ଅଛି ବର୍ତ୍ତମାନ 2 ବର୍ଷ ହେଲା।
ଆଉ ସ୍କୁଲରେ ଯେଉଁ ସବୁ
ଆମର ତ ବର୍ତ୍ତମାନ ପିଲାମାନେ ରୋଷେଇ ବାସ ପାଇଁ ବହୁତ ହଇରାଣ ହେଉଛନ୍ତି। ଘର ଝାଟିମାଟିରେ ଚାଲିଛି। ପଚାରିବାରୁ ସ୍କୁଲ ଫଣ୍ଡରେ ପଇସା ନାହିଁ ପ୍ରଧାନ ଆଚାର୍ଯ୍ୟ କହୁଛନ୍ତି। ତେଣୁ ତା ସହିତ ପିଲାମାନେ ବି ଲାଟ୍ରିନ୍ ଯିବା ପାଇଁ ସୁବ୍ୟବସ୍ଥା ନାହିଁ ଏଇଠାରେ। ତେଣୁ ଆ ପାଇଁ କୌଣସି ସୁବିଧା କରାଗଲେ, ରୋଷେଇ ଘର ଏବଂ ଲାଟ୍ରିନ୍ର ବ୍ୟବସ୍ଥା କରାଗଲେ, ସ୍କୁଲର ଉନ୍ନତି କରାଗଲେ ଭଲ ହେବ।
ଓ ଶୁଣାଯାଉଛି ସ୍କୁଲର ରୋଷେଇ ଘର ପାଇଁ ଅର୍ଥ ମଞ୍ଜୁର ହେଇଥିଲା, କାହିଁକି ଘର କରାହେଲାନି?
ସେଇଟା ପ୍ରଧାନ ଆଚାର୍ଯ୍ୟ ପୁରୁଣା ହେଇକି ରହିବା ଦ୍ୱାରା ସେ ଯଦି କିଛି କରିକି ମାନେ ୟାକୁ ଡାଇଭର୍ଟ କରିଦେଇଛନ୍ତି, ଆମେ ସେ ବିଷୟରେ ତ ଜାଣିନୁ। ସେ ତାକୁ ଡାଇଭର୍ଟ ବୋଧେ କରାଇ ଦେଇଛନ୍ତି, ଅର୍ଥ କମ କି ବା ଲାଭ ମିଳିବନି ଏଇ ହିସାବରେ ସେ ବୋଧେ ଛାଡ଼ି ଦେଇଛନ୍ତି।
ଲାଭ ମିଳିବନି ଆଉ ଲାଭ ନ
କୁହାଯିବ ଯେ ଦୀର୍ଘ 2008 ମସିହାରେ 15 ବର୍ଷ ବୋଲି ପ୍ରଧାନ ଶିକ୍ଷକ ଏଠି ରହିଲେଣି। ସ୍କୁଲର ଉନ୍ନତି ପାଇଁ ସେ କ'ଣ କରୁଛନ୍ତି? କିଛି
ତାଙ୍କର କୌଣସି ସ୍କୁଲର ଉନ୍ନତି ପାଇଁ କିଛି ଅବଦାନ ନାହିଁ। ସେ ତ ଆମେ ଜାଣିବା ଭିତରେ ସେ ସ୍କୁଲ ଭାଙ୍ଗିଯିବା ଉପରେ ପୁରା ଲାଗିଥିଲେ।
ତେଣୁ ବର୍ତ୍ତମାନ ସେ କିଛି ସ୍କୁଲ ପାଇଁ କିଛି ଡେଭଲପ୍ କରିବା ପାଇଁ ସେ କିଛି ଚାହୁଁନାହାନ୍ତି କି ସେଥିପାଇଁ ତାଙ୍କର କିଛି ଚେଷ୍ଟା ନାହିଁ।
ତାହେଲେ ଏଇଠି ସ୍କୁଲରୁ ଅନ୍ୟ ନୂତନ ପ୍ରଧାନ ଶିକ୍ଷକ ନିଯୁକ୍ତି ପାଇଁ କେବେ ଦାବି ଜଣାଇଛନ୍ତି?
ନୂତନ ପ୍ରଧାନ ଶିକ୍ଷକ ପାଇଁ କରାହେଇନାହିଁ, ଲାଗିଛୁ ତାଙ୍କୁ କେମିତି ଯିବା ପାଇଁ। ନୂଆ ପ୍ରଧାନ ଶିକ୍ଷକ ଆସିଲେ ସ୍କୁଲର କିଛି ଉନ୍ନତି ହେବ ବୋଲି ଆମେ ଭାବୁଛୁ।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଇ ଅନ୍ୟ ଜଣେ ଶିକ୍ଷକଙ୍କୁ ନିଯୁକ୍ତି କରାଯିବା ସହିତ ବିଦ୍ୟାଳୟର ରୋଷେଇ ଗୃହ ନିର୍ମାଣ, ସୁରକ୍ଷା ପାଚେରୀ ଓ ଶୌଚାଳୟ ନିର୍ମାଣ କରାଯିବା ନିମନ୍ତେ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହେଉଛି।
ତମ ନାଁଟା କ'ଣ?
ବାସନ୍ତୀ ନାୟକ।
ଏଇ ଯେଉଁ ସ୍କୁଲରେ ରୋଷେଇ କେତେ ବର୍ଷ ହେଲା କରୁଛ?
ହେଇଯିବ 12 ବର୍ଷ ଖଣ୍ଡେ।
ଏଇ ଯେଉଁ ରୋଷେଇ ହେଉଛି, ଝାଟି ମାଟି ଚାରିପଟେ ମେଢ଼ା ବାଡ଼, ତାଟି ବାଡ଼ ଦିଆହେଇଛି, ଆଉ ରୋଷେଇ ହେଉଛି, ଭୟ ଲାଗୁନି?
ଭୟ ଲାଗୁଛି।
କ'ଣ ଲାଗୁଛି?
ଭୟ ଲାଗୁଛି କି ସାପ ହେକା ଆସିବ କି ପାଣି ପବନ, ଏମିତିରେ ରୋଷେଇ କରୁଛୁ ଆଉ।
ଆଉ ରୋଷେଇ ଘର?
ରୋଷେଇ ଘର ତ ସେ କହୁଛନ୍ତି ଆପ୍ଲାଏ କରିଛନ୍ତି ବୋଲି ଆସିବାର ନାହିଁ ବୋଲି କହୁଛନ୍ତି। ଆମେ ଆଉ କ'ଣ ଜାଣିନୁ, ଆମେ କାଦୁଅ ପଙ୍କରେ ଆସିକି ଏଇଠି ରୋଷେଇ କରୁଛୁ ଆଉ।
ଏ ସମ୍ପର୍କରେ ନୂଆଗାଁ ବ୍ଲକ ଶିକ୍ଷା ଅଧିକାରୀ ପ୍ରଶାନ୍ତ କୁମାର ସାହୁ କହିଛନ୍ତି, ଆମର ସେମିତି କିଛି ଟଙ୍କା ନାହିଁ, ବ୍ଲକ ଉପରେ ନିର୍ଭର। କିନ୍ତୁ କ'ଣ କରିହେବ, ଚେଷ୍ଟା କରିବେ ବୋଲି ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି। ତେବେ ବିଦ୍ୟାଳୟରେ ଲାଗି ରହିଥିବା ସମସ୍ୟାର କେବେ ସମାଧାନ ହେଉଛି ତାହାକୁ ଗ୍ରାମବାସୀଙ୍କ ଅପେକ୍ଷା। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।